ଆଜିଠୁ କମିବ ବର୍ଷା, ବଢ଼ିବ ରାତିର ତାପମାତ୍ରା। ଆଗାମୀ 48 ଘଣ୍ଟା ପରେ ଜାଡ଼ରେ ଥରିବ ଭୁବନେଶ୍ୱର। ଘନ କୁହୁଡ଼ିରେ ଢାଙ୍କି ହୋଇଯିବ ଆକାଶ, ହଟିଯିବ ବର୍ଷା। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଟୁଇନ୍ ସିଟିରେ ଛେଚୁଛି ବର୍ଷା। ତୁହାକୁ ତୁହା ବର୍ଷା ଯୋଗୁଁ ହନ୍ତସନ୍ତ ହେଲେଣି ରାଜଧାନୀ ଭୁବନେଶ୍ୱର ବାସିନ୍ଦା। ତେବେ ଆଜି ସକାଳୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। କମିଛି ବର୍ଷାର ତାଣ୍ଡବ ଆଉ ପାଗର ବଦଳିଛି ମିଜାଜ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଆକାଶରେ ଦେଖାଦେବେ ସୂର୍ଯ୍ୟ, ହଟିଯିବ କଳା ବାଦଲ। କାରଣ ଏବେ ଦୁର୍ବଳ ହେଲାଣି ସକ୍ରିୟ ଲଘୁଚାପ। ଗତ କିଛି ଦିନ ହେବ କଟକ ଓ ଭୁବନେଶ୍ୱରରେ ପ୍ରବଳ ଛେଚୁଥିଲା ବର୍ଷା। ବର୍ଷାର ତାଣ୍ଡବରେ ଲୋକେ ମଧ୍ୟ ହେଉଥିଲେ ହନ୍ତସନ୍ତ। ଆଉ ଗତକାଲି ଦିନ ତମାମ ବର୍ଷା ଲାଗି ରହିଥିଲା ରାଜଧାନୀ ଭୁବନେଶ୍ୱର ସମେତ ପୁରା ଓଡ଼ିଶାରେ। ତେବେ ଯଦିଓ ଆଜି ପାଗରେ ପରିବର୍ତ୍ତନ ହୋଇଛି, ତଥାପି ରାଜ୍ୟର କେତୋଟି ଜିଲ୍ଲାରେ ହାଲୁକାରୁ ହାଲୁକା ଧରଣର ହୋଇପାରେ ବର୍ଷା। ଏନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ପରଠୁ କୁଆଡ଼େ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ଖସିପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଆହୁରି କହିଛନ୍ତି ଯେ ଶୀତ ଏବେ ବି ଅଛି। ଦିନର ତାପମାତ୍ରା 4ରୁ 5 ଡିଗ୍ରୀ କମୁଛି। ସେଥିପାଇଁ ବର୍ଷା ସହିତ ଶୀତ ହେଉଛି, କିନ୍ତୁ ରାତିର ସର୍ବନିମ୍ନ ତାପମାତ୍ରା ବହୁତ ବଢ଼ିଯାଇଛି। ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 6, 6ରୁ 7 ଡିଗ୍ରୀ ବଢ଼ିଯାଇଛି। ଆଗାମୀ 2 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତିର ତାପମାତ୍ରା ସର୍ବନିମ୍ନ 2ରୁ 4 ଡିଗ୍ରୀ କମିବ। ସେପଟେ ଘନ କୁହୁଡ଼ି ନେଇ ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଅଞ୍ଚଳରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ବର୍ଷା ଗଲା, ଶୀତ ଫେରିଲା। ଆଉ ଏ ଶୀତ ଏବେ ପୁରା ଥରାଇବ। ଦେହ ହାତ ବରଫ ପାଲଟିଯିବ। ଏତେ ମାତ୍ରାରେ ଶୀତ ବଢ଼ିବ ଯେ ହାତ ଗୋଡ଼ ବି କାଲୁଆ ହୋଇଯିବ, ପାଣି ବି ଛୁଇଁବାକୁ ଡର ଲାଗିବ। ତେବେ ଆଜିଠୁ ବଦଳିବ ପାଗର ମିଜାଜ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।